Hi friends, welcome to Creative Deepak. Office of the District DM Sundargarh, ST and SC Development ସେକ୍ସନର ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟିସଟି ଆସିଛି। ନୋଟିସ୍ ନମ୍ବରଟି ରହୁଛି 2805/SSD। Date ମଧ୍ୟ ମେନସନ୍ ହେଇଛି 6/8/2022ରେ ମଧ୍ୟ ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନଙ୍କ exam related. It is for the general information all those candidates who had applied for the different teaching post in SST department school of Sundargarh district that provisional eligible and ineligible list of candidates were published by this office. Notification number ଆପଣମାନେ 2086/SSD, date 16/6/2022, in order to invite objection in connection of ଆପଣ ଅବଜେକ୍ସନ୍ ଆସିଥିଲା 24 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ମଧ୍ୟ ଥିଲା, ଜାଣିଥିବେ, ଯାହାକି ଗୋଟେ ଆପଣମାନେ ସିଲେକ୍ସନ୍ ଲିଷ୍ଟ ଏବଂ ଗୋଟେ ଏଲିଜିବଲ୍ ଲିଷ୍ଟ ମଧ୍ୟ ଆସିଥିଲା। ଯେଉଁମାନେ ଅବଜେକ୍ସନ୍ ଥିଲା, ଆପଣମାନଙ୍କ ଡେଟ୍ ମଧ୍ୟ 24/6 ପର୍ଯ୍ୟନ୍ତ ଥିଲା। ସେଇଟା ମଧ୍ୟ ଆପଣମାନେ ମଧ୍ୟ ଆପ୍ଲାଏ କରିଥିଲେ। ତ ଯେଉଁମାନେ ଆପଣମାନଙ୍କର ପୁଣି ସେ ଗୋଟେ ଲିଷ୍ଟ କାଢ଼ିଛନ୍ତି, ଯାହାକି ଆପଣମାନଙ୍କ examination post BA B.Ed, BSc B.Ed, PCMC B.Ed, Hindi Sanskrit B.Ed ଏବଂ ISC CT, କେବଳ ISC CT, ଏଇ ପିଲାମାନଙ୍କର ଯେଉଁମାନଙ୍କର ଏକ୍ଜାମ୍ ଆପଣମାନେ ଜାଣିଥିବେ 28/8/2022 ସଣ୍ଡେରେ ଆପଣମାନଙ୍କର 10:30, 10:30 AMରୁ 12ଟା ନୁନ୍ ପର୍ଯ୍ୟନ୍ତ ଏକ୍ଜାମ୍ ହେଉଛି, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ଆପଣମାନଙ୍କର ଏକ୍ଜାମ୍ ହେଉଛି। ସେମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ ହୋଇସାରିଛି। ସମସ୍ତଙ୍କ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ପୋଷ୍ଟାଲ ଜରିଆରେ ଯାଉଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏଇ ଯେଉଁ ISCT ପିଲା, ବହୁତ ପିଲା +2 CT ବା ISCT ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ନେକ୍ସଟ ଫେଜ୍ରେ ଏକ୍ଜାମ୍ ହେବାକୁ ଯାଉଛି। Will be inform to eligible candidate. ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ଏଲିଜିବଲ୍ ଲିଷ୍ଟ ଗୋଟେ କାଢ଼ିବେ। ଯେଉଁମାନେ +2 ସିଟିରେ ଆପ୍ଲାଏ କରିଥିଲେ, ପ୍ରାୟ ଅଧିକା ପିଲା ହିଁ +2 ସିଟିରେ ଆପ୍ଲାଏ କରିଥିଲେ, ତ ସେଥିପାଇଁ ଏକ୍ଜାମ୍ କଣ୍ଡକ୍ଟ କରିପାରିନାହାନ୍ତି ବୋଧ ହୁଏ। ତା ସହିତ ଏଇଟା ବି ଭଲ ହୋଇଛି, ଯେଉଁ ପିଲାମାନେ 28/8/2022ରେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେଠି ଏକ୍ଜାମ୍ ଦେବେ। ତ ନିଶ୍ଚିତ ଭାବରେ ଏଇଟା ଯେଉଁ ପରେ ଏକ୍ଜାମ୍ ହେବ, ତ ସମସ୍ତେ ସେଠାରେ ମଧ୍ୟ ଏକ୍ଜାମ୍ ଦେଇପାରିବେ ବୋଲି ମୋର ଆଶା କରୁଛି ଯେ ଏଲିଜିବଲ୍ ଲିଷ୍ଟ ସେ ବହୁତ ଶୀଘ୍ର ମଧ୍ୟ କାଢ଼ିବେ, ଯାହାଦ୍ୱାରା ୟା ପରେ ପରେ ପୁଣି ଗୋଟେ ଡେଟ୍ରେ ଆପଣମାନଙ୍କ +2 CT ଯେଉଁମାନେ ସୁନ୍ଦରଗଡ଼ରେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ତ ସୁଯୋଗ ନିଶ୍ଚିତ ଭାବରେ ମିଳିପାରିବ। ଆଉ ଏକ ନୋଟିସ୍, ଯାହାକି Office of the Collector, District Magistrate, Khordha ତରଫରୁ ମଧ୍ୟ ଆପଣମାନଙ୍କ notice for written examination initial appointed ଟିଚରମାନଙ୍କ ପାଇଁ ମଧ୍ୟ ସେଇ ସେମ୍ 28ରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେବ ଅଲ୍ ଓଡ଼ିଶା, ତ ପ୍ରତ୍ୟେକ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ବାଲେଶ୍ୱରରେ ମଧ୍ୟ ହେବାକୁ ଯାଉଛି। ଖୋର୍ଦ୍ଧାରେ ଆପଣମାନଙ୍କର ପ୍ରାଣନାଥ କଲେଜ ଅଟୋନମସ୍ ଖୋର୍ଦ୍ଧାରେ ଆପଣମାନଙ୍କ ସେଇ ସେମ୍ ଡେଟ୍ରେ ସେମ୍ ଟାଇମ୍ 10:30ରୁ 12 ନୁନ୍ ପର୍ଯ୍ୟନ୍ତ ହେବାକୁ ଯାଉଛି। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିଯାଉ। ତା ସହିତ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ। ଆଶା କରୁଛି ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ ଆପଣମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କିଛି ଡାଉଟ୍ ଥିଲେ ପଚାରି ପାରିବେ। Thank you. Jay Jagannath, Vande Mataram. Thank you for watching. Jay Jagannath, Vande Mataram.